କର୍ଣ୍ଣାଟକର କିଙ୍ଗ କଂଗ୍ରେସ ବିଜେପିକୁ ହରାଇ ବିପୁଳ ବିଜୟ ହାତ ହାତେଇଲା 136 ଆସନ। ମାତ୍ର 65ରେ ଦକ୍ଷିଣୀ ଗାଡ଼ିଆରେ ବୁଡ଼ିଲା ପଦ୍ମ। ଦକ୍ଷିଣ ଭାରତର ରାଜ୍ୟ କର୍ଣ୍ଣାଟକରେ ବିଜେପି କରୁଥିଲା ରାଜ, ସେତକ ବି ଗଲା। ଏବେ ଦକ୍ଷିଣ ଦ୍ୱାର ବନ୍ଦ। କର୍ଣ୍ଣାଟକ ନିର୍ବାଚନରେ ବିଜେପିର ବହୁ ବଡ଼ ନେତାଙ୍କ ପରାଜୟ ହୋଇଛି। ଅନେକ ମନ୍ତ୍ରୀ ନିର୍ବାଚନ ହାରିଛନ୍ତି। ତେବେ ଯେଉଁ ନେତାମାନେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ, ସେମାନଙ୍କର ଅବସ୍ଥା କ'ଣ ହେଲା ଜାଣନ୍ତୁ। ନିଜ ନିର୍ବାଚନ ମଣ୍ଡଳୀ ହୁବୁଳି ଧାରୱାଦ ସେଣ୍ଟ୍ରାଲରୁ ଏଥର ଟିକେଟ୍ ମିଳିଲାନି ବୋଲି ବିଦ୍ରୋହ କରି ବିଜେପି ଛାଡ଼ିଥିଲେ ପୁରୁଖା ନେତା ଜଗଦୀଶ ସେଟାର। ହେଲେ ବିଜେପିରୁ ଆସି କଂଗ୍ରେସରେ ଯୋଗ ଦେବା ପଡ଼ିଲା ମହଙ୍ଗା। ପ୍ରତିପକ୍ଷ ବିଜେପି ପ୍ରାର୍ଥୀ ମହେଶ ତେଙ୍ଗିକାଇଙ୍କଠାରୁ 34,000ରୁ ଅଧିକ ଭୋଟରେ ହାରିଲେ ସେଟାର। ଶେଷରେ ଜଗଦୀଶଙ୍କ ପାଇଁ ମହରଗରୁ ଆସି କାନ୍ତାରେ ପଡ଼ିବା ସାର ହେଲା। ସେଟାରଙ୍କ ଭଳି ଲକ୍ଷ୍ମଣ ସାବଦି ମଧ୍ୟ ବିଦ୍ରୋହ କରି ଛାଡ଼ିଥିଲେ ବିଜେପି। ଦଳ ଟିକେଟ୍ ଦେଲାନି ବୋଲି କଂଗ୍ରେସରେ ମିଶିଲେ। ତେବେ ସେଟାର ସିନା ଫେଲ୍ ମାରିଗଲେ, କିନ୍ତୁ ସାବଦି ଜିତିଲେ। ବିଜେପି ପ୍ରାର୍ଥୀ ମହେଶ କୁମାଥାଲିଙ୍କୁ 76,122 ଭୋଟରେ ହରାଇଲେ ଲକ୍ଷ୍ମଣ। ଅଥାନି ଆସନରୁ ନିର୍ବାଚନ ଜିତିଥିବା ଏହି ନେତା ବିଜେପିରେ ଥିବାବେଳେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ବିଜେପି ବିଧାୟକ ଥିବା ଏମ୍ପି କୁମାରସ୍ୱାମୀ 2023 ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ଜେଡିଏସ୍ରେ ଯୋଗ ଦେଇଥିଲେ। ହେଲେ ଦଳ ଛାଡ଼ିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। କଂଗ୍ରେସ ପ୍ରାର୍ଥୀ ନୟନା ମୋତମାଙ୍କଠାରୁ 722 ଭୋଟରେ ସେ ହାରିଯାଇଛନ୍ତି। କୁମାରସ୍ୱାମୀ ଏହା ପୂର୍ବରୁ ବିଜେପିରେ ଥିବା ସେ ମୁଦିଗିର ଆସନରୁ ତିନି ବିଧାୟକ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ବିଜେପିରେ ଥିବା ମୁଦିଗିର ଆସନରୁ ତିନି ବିଧାୟକ ନିର୍ବାଚିତ ହୋଇଥିଲେ। Bureau report, Titan TV.